ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ ବିଜେପି ଫୁଙ୍କିବ ସେଦିନ ବିଜେଡ଼ି ଖଣ୍ଡଖଣ୍ଡ ହେଇଯିବ। ତାଙ୍କୁ ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ ସେଦିନ ବିଜେଡ଼ିକୁ ଖଣ୍ଡଖଣ୍ଡ କରିଦେବେ।
ସେ ବିଜେଡି ଖଣ୍ଡଖଣ୍ଡ ହେଇଯିବ, ରାଜ୍ୟସଭା ସାଂସଦ
ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ ବିଜେପି ଫୁଙ୍କିବ ସେଦିନ ବିଜେଡ଼ି ଖଣ୍ଡଖଣ୍ଡ ହେଇଯିବ।
ରାସ୍ତାଘାଟରେ ନେତାଙ୍କୁ ପଚାରୁଛନ୍ତି।
ଆରେ ସେ ବିଚଳିତ ତା ଭାବନା ତାଙ୍କ ମନ ଭିତରେ ଥାଉ, ସେ ବିଚଳିତ ଥାଉ।
କିଛି ନେତା ସାର୍ ଟଚ୍ରେ ରହୁଛନ୍ତି କି?
ଆଁ?
କିଛି ନେତା, ବିଜେଡି ନେତା ବିଜେପି ଟଚ୍ରେ ଅଛନ୍ତି କି ଆସିବା ପାଇଁ?
ସେଟା ବିଜେପି ନେତୃତ୍ୱ ଜାଣିଥିବ।
ସାର୍, ଏତେ ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଦଳର ବୋଲି ସେ ଏଇଆ ଭାବିଲେ, ଲାଷ୍ଟକୁ ନେତାଙ୍କୁ ପଚାରିଲେନି ତମେ ବିଜେପି ଯୋଗାଯୋଗ ରହୁଛ ମୁଖ୍ୟମନ୍ତ୍ରୀ।
ଏତେ ବର୍ଷ ଧରିକି ସେ କିଛି ନ ବୁଝିକିରି କେବଳ ରାଜତ୍ୱ କରୁଥିଲେ ଏବଂ ଆମୋଦ ପ୍ରମୋଦରେ ଲାଗିଥିଲେ, ତାର ଫଳ ଏଇଟା ସବୁ।
ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି ସେ କହୁଛନ୍ତି ବିଜେଡି।
ସେଟା ତାଙ୍କର ମନ ଭିତରର ଭାବନା, ଆଉ ସେ ଯେଉଁ ଭୟଭୀତ ହେଉଛନ୍ତି ସେ ଭୟଭୀତରୁ ଏଇଟା ଗୋଟେ ଉଲ୍ଲେଖ।
ସାର୍, ଆଉ ଗୋଟିଏ, ଆପଣ ଯୋଉ ଦାବି କରୁଥିଲେ ନବ ଦାସ, କାଲି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତଥ୍ୟ ମାଗିଛନ୍ତି।
ଶୁଣନ୍ତୁ, ମୁଁ କାଲି କହିଥିଲି ଯେ ଏ ବିଷୟରେ ଯେଉଁ ପର୍ଯ୍ୟନ୍ତ ନବ ଦାସର ପରିବାର କିଛି ଲେଖିକି ଦେବେ ନାହିଁ, ମୁଁ ଏ ବିଷୟରେ ଆଉ କୌଣସି ମନ୍ତବ୍ୟ ଦେବି ନାହିଁ। କାଲି।
ଦେଖନ୍ତୁ, ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କର ବିଧାନସଭାରେ ଅଭିଭାଷଣ, 2036 ସୁଦ୍ଧା ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେବାର ଶତବାର୍ଷିକ ପାଳନ କରିବ, ସେତେବେଳକୁ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ଉତ୍କୃଷ୍ଟ ରାଜ୍ୟ ଏବଂ ସର୍ବଶ୍ରେଷ୍ଠ ରାଜ୍ୟ କିଭଳି ହେବ ତାର ଆଜି ନକ୍ସା ରାଜ୍ୟପାଳଙ୍କର ଅଭିଭାଷଣରୁ ସ୍ପଷ୍ଟ ହେଇଛି। ସ୍ୱಂ ଗଚ୍ଛତ୍ୱಂ ସ୍ୱಂ ବଦତ୍ୱಂ ସ୍ୱମ୍ବୋ ମନାସି ଜନତାମ, ସମସ୍ତେ ଏକାଠି ଚାଲିବା, ସମସ୍ତେ ସମସ୍ୱରରେ କଥାବାର୍ତ୍ତା କରିବା ଏବଂ ସମସ୍ତେ ଗୋଟିଏ ମନ ନେଇ କାମ କରିବା, ଏ ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଓଡ଼ିଶାରେ ଭୀମ ଭୋଇଙ୍କ ଓଡ଼ିଶା, ଯେଉଁ ଓଡ଼ିଶା ରାଧାନାଥଙ୍କ ଓଡ଼ିଶା, ଯେଉଁ ଓଡ଼ିଶା ଗୋପବନ୍ଧୁଙ୍କର ଓଡ଼ିଶା, ତାହା ଆଜି ରାଜ୍ୟପାଳଙ୍କର ଅଭିଭାଷଣରୁ ଗୋଟେ ଉତ୍କୃଷ୍ଟ ଓଡ଼ିଶା, ସର୍ବଶ୍ରେଷ୍ଠ ରାଜ୍ୟ ହେବା ଓଡ଼ିଶା ଆଡ଼କୁ ତାର ନକ୍ସା ପ୍ରଦର୍ଶନ ହେଇଛି। ଯେଉଁଭଳି ଭାବରେ ଜ୍ଞାନ, ଗରିବ, ଆଦିବାସୀ, ଅନ୍ନଦାତା ଏବଂ ନାରୀ ଶକ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବିଗତ ଦିନର କାର୍ଯ୍ୟ ଏବଂ ବର୍ତ୍ତମାନର କାର୍ଯ୍ୟଶୈଳୀକୁ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିଛନ୍ତି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ସାଧାରଣ ଲୋକଙ୍କର ଅତ୍ୟାବଶ୍ୟକ ସେବା ଯୋଗାଇବା, ଜୀବିକା ସୃଷ୍ଟି କରିବା ଏବଂ ଭିତ୍ତିଭୂମିର ବିକାଶ, ଏ ସରକାର ଯେଉଁଭଳି ଭାବରେ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ଇଏ 7 ମାସ ଭିତରେ ଯେଉଁ ଦେଖାଯାଇଛି, ଆଜି ତାହା ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରକାଶ ପାଇଛି। ପ୍ରତ୍ୟେକ ନାଗରିକର କଲ୍ୟାଣକୁ ପ୍ରାଥମିକତା ଦେବା ସହିତ ପ୍ରତ୍ୟେକ ଅଞ୍ଚଳର ସମାନ ଅଭିବୃଦ୍ଧିର ବିକାଶ କରିବାକୁ ରାଜ୍ୟ ସରକାରଙ୍କର ଯେଉଁ ରୋଡ଼ମ୍ୟାପ୍ ଆଜି ରାଜ୍ୟପାଳଙ୍କର ଏ ଅଭିଭାଷଣରେ ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି ଏ ସରକାରକୁ ନେଇ, ଓଡ଼ିଶାବାସୀ ସନ୍ତୁଷ୍ଟ ଅଛନ୍ତି ଏ ସରକାରକୁ ନେଇ। ଏ ସରକାର ଗତ 7 ମାସ ଭିତରେ ପାଖାପାଖି 26,000, 24,000, 26,000 ଲୋକଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦେଇ ସାରିଲାଣି ଏ 7 ମାସ ଭିତରେ। ତେଣୁ ସବୁ ଦିଗରେ ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳର ସମାନ ଭାବରେ କିଭଳି ଭାବରେ ବିକାଶ ହେଇପାରିବ, ତାର ଏକ ରୋଡ଼ମ୍ୟାପ୍ ଆଜି ରାଜ୍ୟପାଳଙ୍କର ଇଏ ଅଭିଭାଷଣରେ ସ୍ପଷ୍ଟ ପ୍ରକାଶ ପାଇଛି।